କୋଶ୍ଚିନ୍ ନମ୍ବର 1, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠନ ହୋଇଥିଲା? ଏପ୍ରିଲ 1, 1936 ମସିହାରେ। ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? 1,55,070 ବର୍ଗ କିଲୋମିଟର। ଓଡ଼ିଶାର ଅନ୍ୟ ନାମ କ'ଣ? କଳିଙ୍ଗ ଆଉ ଉତ୍କଳ। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? 147। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? 21। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? 10। ଓଡ଼ିଶାର ସବଡିଭିଜନ ସଂଖ୍ୟା କେତେ? 58। ଓଡ଼ିଶାର ତହସିଲ ସଂଖ୍ୟା କେତେ? 304। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? 314। ଭଳିଆ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।